ଆମ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଚାଷୀମାନଙ୍କୁ ଦେଇଛନ୍ତି। ସେମାନେ 2016ରୁ 100 ଟଙ୍କା ଦେବେ କହି 24 ମସିହା ଯାଏଁ ଟଙ୍କାଟେ ଦେଇନଥିଲେ ଚାଷୀମାନଙ୍କୁ। ଏଇଟା କ'ଣ ତାଙ୍କର ପ୍ରତାରଣା ନଥିଲା କି? ଆଗ ତାଙ୍କୁ ଏ ପ୍ରଶ୍ନ ସେ ନିଜେ ପଚାରନ୍ତୁ, ତାପରେ ଏ ବାବଦରେ ଅଧିକ ଚିନ୍ତା କରିବେ। ଦ୍ୱିତୀୟ, ଯେଉଁ କହିଲେ ଯେ 150 କୁଇଣ୍ଟାଲ ପରେ ନେବେ ନାହିଁ, ବର୍ତ୍ତମାନ ପ୍ରଥମେ ଗୋଟାଏ ଆସିଯାଇଛି, ଆଗ ସବୁ ଚାଷୀଙ୍କଠୁ କିଭଳି ଭାବରେ ଉଠିଯିବ, ତାପରେ ପୁଣି ସେକେଣ୍ଡ ଫେଜ୍ ଆସିବ, ସେତେବେଳେ ଚାଷୀମାନେ ଦେବେ। ଏ ସରକାର ଚାଷୀଙ୍କ ସରକାର, ଚାଷୀମାନଙ୍କ ସହିତ ଏ ସରକାର ଅଛି, ଏ ପ୍ରକାର କୌଣସି ଅସୁବିଧା ହେବ ନାହିଁ। ଯେଉଁ 150 କୁଇଣ୍ଟାଲ ପରେ ଯେଉଁ କହୁଛନ୍ତି, ଏଇଟା ଆଗ ଗୋଟେ ଫେଜ୍ ନିଆଯାଉଛି ସମସ୍ତଙ୍କ ଠାରୁ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଲାଷ୍ଟ ଇୟର 14,29,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଏ ବର୍ଷ 19,68,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ସରକାର ବୋନସ୍ ଦେଲା ପରେ ଚାଷୀଙ୍କୁ ଯେଉଁ ଧାନ ଚାଷ ପ୍ରବଳ ଭାବରେ ଲୋକମାନଙ୍କ ପାଖରେ ଉତ୍ସାହର ସହ ବଢ଼ିଛି, କିନ୍ତୁ ଏକା ବେଳରେ ଏତେ ଧାନ ଚାଷ ବଢ଼ିଗଲା ବେଳକୁ ନା ଆମ ସରକାର ନୁହେଁ, ଆଗରୁ ଓଡ଼ିଶା ସରକାରଙ୍କର ଏକୁ ରଖିବା ପାଇଁ ସେଭଳିଆ କୌଣସି ଗୋଡାଉନ୍ ଫାସିଲିଟିଜ୍ ନଥିଲା, ଯେଉଁଟା ଆମ ସରକାର ଏବେ 2 ଲକ୍ଷ ଟନ୍ର ଗୋଡାଉନ୍ କନଷ୍ଟ୍ରକ୍ସନ୍ ଚାଲିଛି। ସରକାର ତ ଦେଢ଼ ବର୍ଷ ହେଲା ଆସିଛି, ଆମକୁ ପରଫର୍ମ କରିବାକୁ ଇନଫ୍ରାଷ୍ଟ୍ରକ୍ଚର କରିକି ତାପରେ ସବୁ କରିବାକୁ ଆପଣ ସୁଯୋଗ ଦିଅନ୍ତୁ। ହଠାତ୍ ଯେତେବେଳେ 14 ଲକ୍ଷରୁ 19,68,000 ଚାଷୀ ରେଜିଷ୍ଟ୍ରେସନ କଲେ, ତେଣୁ ଭାବନ୍ତୁ କେତେ ଧାନ ଆଣିବେ, ଏ ଧାନ କେଉଁଠି ଷ୍ଟକ୍ କରିବେ, ମିଲର କେଉଁଠି ରଖିବ, ଚାଉଳ କେଉଁଠି ରହିବେ। ତେଣୁ ୟାର ଗୋଟେ ବ୍ୟବସ୍ଥା ହେବା ପାଇଁ ଟିକେ ସମୟ ଦରକାର। ତେଣୁ ଆପଣ ଯଦି 24 ବର୍ଷ ସରକାରରେ ଯେଉଁଟା ହେଇପାରିନଥିଲା, ହଠାତ୍ ଆମକୁ ଦେଢ଼ ବର୍ଷ ଭିତରେ ଏତେ ଏକ୍ସପେକ୍ଟ କରୁଛନ୍ତି ଲୋକ, ଟିକେ ସମୟ ଲାଗିବ। କିନ୍ତୁ ଚାଷୀ ହଇରାଣ ହେବେ ନାହିଁ, ଚାଷୀଙ୍କ ସହିତ ଆମ ସରକାର ଅଛି, ରହିବ।